ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଆତ୍ମପଲବା ପଞ୍ଚାୟତର ବରପାଲ ଗ୍ରାମରେ ଆଦିବାସୀ ସାହିରେ ପହଞ୍ଚି ପାରୁନି ପକ୍କାଘର, ନା ପହଞ୍ଚି ପାରୁଛି ଘରବାଡ଼ି ପଟ୍ଟା। ବହୁବାର ତହସିଲ ଅଫିସକୁ ଗଲେ ବି ମିଳୁନାହିଁ ଘରବାରି ପଟ୍ଟା। ଦୁଃଖ ଦୁର୍ଦ୍ଦଶାରେ କଟାଉଛନ୍ତି ବହୁ ପରିବାର। ଆଜି ନିଜ ଦୁଃଖକୁ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ବରପାଲର ଶାନ୍ତି ମୁଣ୍ଡା। ନା ଅଛି ରହିବା ପାଇଁ ଜାଗା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର। ସ୍ଥାନୀୟ ପ୍ରଶାସନକୁ ନିଜର ଦୁଃଖ ଜଣାଇ ଗୁହାରି କରିଛନ୍ତି ଶାନ୍ତି ମୁଣ୍ଡା। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତମ ନାଁ କ'ଣ? ଶାନ୍ତି ମୁଣ୍ଡା। ଆଚ୍ଛା, ତମର କ'ଣ ଅସୁବିଧା ହେଇଛି?
ଅସୁବିଧା, ଘର ଫର କିଛି ଦେଉନାହାନ୍ତି ଆଉ।
ଆଚ୍ଛା, ଘର ନାହିଁ ତମର। ତମର କେହି ଭତ୍ତା ପାଉଛ? ଆଉ ତମେ କେବେ ଘର ନାହିଁ ବୋଲି କେବେ ଜଣେଇଛ କାହାକୁ? ବ୍ଲକ କେବେ ଯାଇଛ କି ତହସିଲ ଅଫିସ ଯାଇଛ?
ତ ଆମକୁ କାହିଁ ଆଉ ଦେଲେ ନା।
ଯାଇଛ, ବ୍ଲକକୁ ଯାଇଛ?
ହଁ, ବ୍ଲକକୁ ଯାଇଥିଲୁ।
ଫର୍ମ ଦେଇଛ?
ହଁ, ଫର୍ମ ଦେଇଛୁ।
ଆଚ୍ଛା, ଦେଲା ପରେ ତମକୁ କ'ଣ କୁହନ୍ତି?
କ'ଣ କହିଲେ ଆଉ, ଆମେ ଯିମୁ, ଦେଖିକି ଆସିମୁ ଘର କହିଲେ ଆଉ।
ଆଚ୍ଛା, କେବେ ଆସିଛନ୍ତି?
ଆସିନା।
ଆଚ୍ଛା, ତମେ ଏଇ ଘରେ ରହୁଛ? ଆଁ?